ଯଶସ୍ୱୀ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ରଥ ଆଧୁନିକ ଓଡ଼ିଆ ନାଟ୍ୟ ଜଗତ କ୍ଷେତ୍ରରେ ଏକ ସୁପରିଚିତ ନାମ। ସେ କେବଳ ନାଟ୍ୟ ନିର୍ଦ୍ଦେଶକ ନୁହନ୍ତି, ଜଣେ ଅନୁଭବୀ ଅଭିନେତା ମଧ୍ୟ। ଦୀର୍ଘ 6 ଦଶନ୍ଧି ଧରି ମଞ୍ଚ ନାଟକ, ଯାତ୍ରା, ଥିଏଟର, ଧାରାବାହିକ ଓ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ସାଉଁଟିଛନ୍ତି ଅଜସ୍ର ପ୍ରଶଂସା, ପାଇଛନ୍ତି ଅନେକ ସମ୍ମାନ। ପିଲାଟି ଦିନରୁ ନାଟକ ପ୍ରତି ଥିବା ଶ୍ରଦ୍ଧା ଏବେ ବି ପରିଣତ ବୟସରେ ରହିଛି ବଳବତ୍ତର। ଏନ୍ଏସ୍ଡି ଏବଂ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଉଚ୍ଚଶିକ୍ଷା ଲାଭ କରି ସେ ଓଡ଼ିଶା ଫେରିଆସନ୍ତି। ପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଆଉ ବିଭିନ୍ନ ମଞ୍ଚ ନାଟକରେ ଅଭିନୟ କରନ୍ତି। ସେହିପରି ରାଜ୍ୟ ବାହାରେ, ଏପରିକି ଜାତୀୟ ସ୍ତରରେ ବହୁ ନାଟକରେ ଅଭିନୟ ଆଉ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ତାଙ୍କର ପ୍ରଚଣ୍ଡ ପ୍ରତିଭା ସମ୍ପର୍କରେ ଜାଣିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ତାଙ୍କ ନିକଟରେ। ସେ ନିଜେ ଦେଇଥିଲେ ନିଜ ପ୍ରଶ୍ନର ଉତ୍ତର। ପ୍ରଶ୍ନ ମୋର, ଉତ୍ତର ମୋର।
ସତ୍ୟବାଦୀ ଅଞ୍ଚଳର ନୂଆ ଗାଁରେ କଟିଛି ମୋ ପିଲାଦିନ। ସାମାଜିକ ବୈଷମ୍ୟ ଭିତରେ ବିପ୍ଳବୀର ଜୀବନ ପିଲାଦିନ। ବିପ୍ଳବୀ ମୁଖର କବିତା ଜଗନ୍ନାଥଙ୍କୁ ଦୋଷୀ କରି ଲେଖିଯିବାର ପିଲାଦିନ। ମୋ ମା ଶଶିରେଖା ରଥ, ବାପା ଭୁବନେଶ୍ୱର ରଥ, କକେଇ ଜଗବନ୍ଧୁ ପ୍ରହରାଜ ତଥା ରଥ ଏବଂ ମୋର ଗାଁବାଲାଙ୍କ ଭିତରେ ମୁଁ ବଢ଼ିଛି। ସେଇଠି ଚାହାଳିରେ ପାଠ ତୃତୀୟ ପର୍ଯ୍ୟନ୍ତ। ଚତୁର୍ଥରେ ପାଖ ଗାଁ ବିଶ୍ୱନାଥପୁର ଉପରା ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରବେଶ। ମୋର ସୌଭାଗ୍ୟ, ମୋର ଶିକ୍ଷକ ଆଚାର୍ଯ୍ୟ ହରିହର, ଯାହାଙ୍କୁ ପଞ୍ଚସଖା ଭିତରେ ଗଣନା କରାଯାଏ, ମୋ ଜୀବନ ଦର୍ଶନ ସେ ହିଁ ତିଆରି କରିଛନ୍ତି। ଡ୍ରାମା ପ୍ରବଳ କରିବା ହେତୁ ନନାଙ୍କ ଗାଳି ମାଡ଼, କିନ୍ତୁ ନନା ମୋ ନିର୍ଦ୍ଦେଶନାରେ ଅଭିନୟ କରୁଥିଲେ। ସେ ନନାଙ୍କୁ ମୁଁ ବାରମ୍ବାର ଅପମାନିତ କରିଛି। ପ୍ରାକ୍ଟିସ୍ ଭିତରେ ଯେତେବେଳେ ନାଟର ରିହର୍ସାଲ ପ୍ରୋସେସ୍ ଭିତରେ ଶୃଙ୍ଖଳା ବହିର୍ଭୂତ କାର୍ଯ୍ୟ କରନ୍ତି, ଠିକ୍ ସମୟରେ ଆସନ୍ତି ନାହିଁ, ଡ୍ୟୁଟିରୁ ଫେରୁ ଫେରୁ ବିଳମ୍ବ ହେଇଯାଏ, 8-10 ଦିନ ରୁଷିଛନ୍ତି, କିନ୍ତୁ ପୁଣି ଫେରିଛନ୍ତି ପ୍ରାକ୍ଟିସ୍ ଫ୍ଲୋରକୁ, ରିହର୍ସାଲ ଅଭ୍ୟାସ ଭିତରକୁ। ମୋର ପ୍ରଥମ ଗୁରୁ ହେଉଛନ୍ତି ନାଟଗୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଶ୍ୱନାଥପୁରର ସୋମନାଥ ମହାପାତ୍ର। ସେ ପ୍ରଧାନ ଶିକ୍ଷକ ଥାଆନ୍ତି। ଅଭିନେତା ହିସାବରେ ସେ ମୋତେ ପ୍ରଥମେ ମଞ୍ଚ ପ୍ରବେଶ କରେଇଥିଲେ। ସୁଦାମା ଚରିତ୍ରରେ ମୁଁ ଅଭିନୟ କରିବା ଆରମ୍ଭ କଲି ଚତୁର୍ଥ ଶ୍ରେଣୀରେ। କୃଷ୍ଣ ସାଜିଥାଏ ବସନ୍ତ ମଞ୍ଜରୀ ବୋଲି ଗୋଟିଏ ଝିଅଟିଏ। ଆମେ ଆଗେଇ ଗଲୁ, ପଢ଼ାରେ ଆଗେଇଲୁ, ନାଟରେ ବି ଆଗେଇଲୁ, ଜୀବନ ନାଟରେ ବି ଆଗେଇଲୁ। ସେ ଜୀବନ ନାଟରେ କେବେ ନିଦ ଭାଙ୍ଗିଯାଏ, କିଛି ବାଟ ଚଲାଯାଏ। କଡ଼ା ପ୍ରହରାରେ ନନା ମୋତେ ରଖିଥାନ୍ତି। ଭଲ ପାଠ ପଢ଼ୁଥିଲି ଯେହେତୁ ବହୁତ ଭରସା ଥିଲା, ଗୋଟେ IAS officer ହେବି କି ସେହିପରି କ'ଣ ଗୋଟେ ହେବି। ସେଥିପାଇଁ ବାରମ୍ବାର ତାଗିଦ, ଡ୍ରାମା କର କିନ୍ତୁ ଜୀବନ କର ନା, ଜୀବନରେ ବରଣ କର ନା ତାକୁ। ସେଇ କଡ଼ା ଶୃଙ୍ଖଳା ଭିତରେ ମୁଁ ବନ୍ଦୀ ହେଲି ସତ୍ୟବାଦୀ ବନ ବିଦ୍ୟାଳୟରେ, କିନ୍ତୁ ଡ୍ରାମା କରିଚାଲିଲି। ରାତି ଅଧରେ ଉଠି ହଷ୍ଟେଲର ପାଚେରୀ ଡେଇଁ ଚାଲିଯାଏ ନାଟ ଅଭ୍ୟାସ ଫ୍ଲୋରକୁ। ତାପରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ସେଠି ପଢ଼ିଲି BA first ଇୟରରେ। ମୋର ଡ୍ରାମା ନିଶା ପ୍ରବଳ ବଢ଼ିଗଲା। ଧରା ହେଲି ବାରମ୍ବାର ନନାଙ୍କ ଦ୍ୱାରା। ଲୁଚି ଛପି ଯେଉଁ ଯାଇକିରି ଶିଳ୍ପୀ ନାଟକ ଏକାଡେମୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରିହର୍ସାଲ କରୁଥିବା ସମୟରେ ଧରା ହେଲି, ମାଡ଼ ବି ଖାଇଲି, ପ୍ରଚଣ୍ଡ ମାଡ଼ ଖାଇଲି। ବୋଉ ସମ୍ଭାଳି ପାରିଲାନି। ସେ କହିଲେ, ଗୋଟେ କାମ କର, ତୁ ଏତେ ମାଡ଼ ଖା ନା, ମୁଁ ସହିପାରୁନି। ତୁ ଯଦି ନିହାତି ଡ୍ରାମା କରିବା କଥା ପଳା କୁଆଡ଼େ। ପଳେଇଲି ମାନେ ଘର ଛାଡ଼ି ଚାଲିଗଲି।
ଭାବିଲି ବମ୍ବେରେ ଫିଲ୍ମ ଷ୍ଟାର ହେଇଯିବି। ଅଳ୍ପ କିଛି ପଇସା ବୋଉଠୁ ନେଇଗଲି। ବୋଉ ସଚେତନ, ସ୍ୱାଧୀନତା ସଂଗ୍ରାମୀ, ଖୋଲା ମନ। ସେ କହିଲେ, ଯା ସଂଗ୍ରାମ କର। କିନ୍ତୁ ଏତେ ବୁଦ୍ଧୁ ଥିଲି ମୁଁ, ଆସନସୋଲ ଗାଡ଼ିରେ ଚଢ଼ିଗଲି ବମ୍ବେ ଯିବି ବୋଲି ଏବଂ ପହଞ୍ଚିଲି ଯାଇ ଆଦ୍ରା ଷ୍ଟେସନରେ। ଆଦ୍ରା ଷ୍ଟେସନରୁ ମୋର ବମ୍ବେ ନିଶା ଛାଡ଼ିଗଲା। ନା, ଏଇଟା ବମ୍ବେ ଯିବା ବାଟ ନୁହେଁ ଲୋକେ କହିବା ପରେ ସଚେତନ ହେଲି ଏବଂ ପୁଣି ଫେରିଲି, ଘରକୁ ଫେରିଲି। ପୁଣି ଗାଳି ମାଡ଼। ବୋଉ କହିଲା, ପଳା ପଳା, ପୁଣି କାହିଁ ଆସିଲୁ? ପୁଣି ବୋଉ କିଛି ପଇସା ଦେଲେ, ପୁଣି ଚାଲିଗଲି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କଟକରେ। ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ଏ ବି ଗ୍ରୁପ୍ ଗଲି, ଜନତା ଥିଏଟର୍ସ ଗଲି, ବାରମ୍ବାର ଦୁଆର ବାଡ଼େଇଲି ସେମାନଙ୍କର। ଶେଷରେ ମୋତେ ମିଳିଗଲା ଏ ଅନ୍ନପୂର୍ଣ୍ଣା ବି ଗ୍ରୁପରେ କାମ କରିବାର ସୁଯୋଗ। ଲିଙ୍ଗରାଜ ନନ୍ଦ ସେଠି ଥାଆନ୍ତି, ମ୍ୟାନେଜର ଯାହାକୁ କୁହାଯାଏ, ପରିଚାଳକ। ପ୍ରଥମେ ସେ ମୋତେ ନିରୁତ୍ସାହିତ କଲେ, ଆରେ ବାବା, ପାଠଶାଠ ପଢ଼ିଛୁ, କାହିଁକି ୟା ଭିତରକୁ ଆସିଛୁ? ଦେଖୁନୁ ବାବିର ଅବସ୍ଥା କ'ଣ, ପୀରର ଅବସ୍ଥା କ'ଣ? ମୁଁ କହିଲି, ମୁଁ ତ ରହିବି ଏଠି ଆଉ ମୁଁ ଆକ୍ଟିଂ କରିବି। ମୋତେ ବାବି ବାବୁଙ୍କ ପାଖକୁ ପଠେଇଦେଲେ। ସକାଳୁ ସକାଳୁ ଭୋରରୁ ଭୋରରୁ ଚାଲିଯାଇଛି। ଜଣେ ଭଦ୍ର ମହିଳା ଚାଲି ଆସିଲେ। କୁଆଡ଼େ ଆସିଛ? ନା, ବାବି ସାର୍ଙ୍କୁ ଦେଖା କରିବାକୁ ଆସିଛି। ହାତ ଉଠି ଦେଖେଇ ଦେଲେ। କିଛି ସମୟ ପରେ ଦେଖିଲା ପରେ ବାବୁ ଉଠିଲେ, କହିଲେ, କୁଆଡ଼େ ଆସିଲ, ମୋତେ କାହିଁ ଖୋଜୁଛ? ନା, ଆକ୍ଟିଂ କରିବାକୁ ଆସିଛି ଆଜ୍ଞା ଅନ୍ନପୂର୍ଣ୍ଣାକୁ। କୋଉଠା ପିଲା? ମୁଁ କହିଲି, ସତ୍ୟବାଦୀ ନୂଆ ଗାଁର ପିଲା। ପାଠ କେତେ ପଢ଼ିଛ? ନା, BA first year ପଢ଼ିଛି। ଏବେ ମୁଁ ଦାୟିତ୍ୱରେ ନାହିଁ, ଏଇ ଯେଉଁ ନାଟ ଚାଲିଛି ବର୍ତ୍ତମାନ ଅନ୍ନପୂର୍ଣ୍ଣାରେ, ସେ ଦାୟିତ୍ୱରେ ପୀର ଅଛି, ସେ କାପଲା ଫାଣ୍ଡିରେ ରହେ, ଯା ସେଇଠିକି ଯା, ତାକୁ ଦେଖା କର, ସେ ତୁମକୁ ମାର୍ଗଦର୍ଶନ କରିବ। ଯାହା ହଉ, ପ୍ରିୟ ପୀରବାବୁଙ୍କ ପାଖକୁ ଗଲି, ପୀର ସାର୍ଙ୍କ ପାଖକୁ ଗଲି। ସେ ତାଙ୍କର ଧନେଶ୍ୱର ପଟ୍ଟନାୟକଙ୍କର ତୃତୀୟ ଅଙ୍କ ଚାଲିଥାଏ, ପ୍ରାକ୍ଟିସ୍ ଚାଲିଥାଏ। ସେଠି ମୋତେ ଗୋଟେ ଭଲ ଜାଗାଟିଏ ଦେଲେ, କହିଲେ ପ୍ରଥମେ ଆଗ ସହଯୋଗୀ ହୁଅ। ଖୁସି ହେଇଗଲି, ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ରହିଲି ପୀର ମିଶ୍ରଙ୍କର ଏବଂ କିଛି ଦିନ କାମ କଲି। କିନ୍ତୁ ହଠାତ୍ ସେ କ୍ୟାରେକ୍ଟରଟେ ଗାଁକୁ ଚାଲିଗଲା ସେ ତୃତୀୟ ଅଙ୍କ ନାଟକରେ। କିଏ କରିବ, କିଏ କରିବ? ପ୍ରିୟ କହିଲେ, ତୁମେ କରିବ? ମୁଁ ତ ଚାହିଁକିରି ବସିଥାଏ, ଗୋଡ଼ ଟେକି ବସିଥାଏ। ଡେଇଁ ପଡ଼ିଲି, ଅଭିନୟ କରିବା ଆରମ୍ଭ କଲି ଏବଂ ସେଇଠି ଅଭିନୟ କରିବା ହିଁ ମୋର କାଳ ହେଲା। ଆମର ରବି ଚୌଧୁରୀ ଯିଏ, ସେ ଟିକେ ମୋତେ ବ୍ୟବହାରରେ କାର୍ପଣ୍ୟ କଲେ। ମୁଁ ଅନ୍ନପୂର୍ଣ୍ଣାରୁ ବିଦା ହେଇ ଚାଲି ଆସିଲି, ଘରକୁ ଫେରିଲି। ଠିକ୍ ଯେତେବେଳେ ମୋର ବାପା ଅର୍ଥାତ୍ ଜେଜେବାପା ଚାଲି ଯାଇଥିଲେ, ନନା ତଥା ବାପା ଚୁପ୍ ହେଇଯାଇଥିଲେ, ନୀରବ ହେଇଯାଇଥିଲେ, କିଛି କହିନଥିଲେ। ସେ ନୀରବତା ଭିତରେ ମୁଁ BA ପର୍ଯ୍ୟନ୍ତ ପଢ଼ିବା ଆରମ୍ଭ କଲି। BA ପଢ଼ିଲି। ପିଜିର ପ୍ରଥମ ବର୍ଷରେ ମୋତେ ସୁଯୋଗ ମିଳିଗଲା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବା ପାଇଁ। ମୋର ପଥ ପ୍ରଦର୍ଶକ ହେଉଛନ୍ତି ମୋ କକେଇ, ଯିଏ ଖୁବ୍ ଖୁସି ହେଇଗଲେ, ଆରେ ଆରେ ଆରେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଯା ଯା ଯା, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଯା, କ୍ୟାରିୟର କର। ମୁଁ ତ ସ୍ୱପ୍ନ ଦିନେ ଦେଖୁଥିଲି ବମ୍ବେ ଯିବି, ଫିଲ୍ମ ଷ୍ଟାର ହେବି। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ପାଇଁ ପ୍ରସ୍ତୁତି ଚାଲିଲା ଏବଂ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଇଲି। ସେତେବେଳେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଇବ୍ରାହିମ୍ ଆଲକାଜି ବୋଲି ଲେବାନନର ଜଣେ ନାଗରିକ, ସେ ଥାଆନ୍ତି ନିର୍ଦ୍ଦେଶକ। ତାଙ୍କ ଦ୍ୱାରା ଏତେ ପ୍ରଭାବିତ ହେଲି, ମୋର ଫିଲ୍ମ ଷ୍ଟାର ହେବାର ନିଶା ଛାଡ଼ିଗଲା। ନିଶା କେବଳ ରହିଲା ଥିଏଟର କର। ସେଇଠି ହିଁ ମୁଁ ଥିଏଟର ପ୍ରତି ସମର୍ପିତ ହେଲି। ତାପରେ ଓଡ଼ିଶା ଆସିଲି। ଓଡ଼ିଶା ଆସି କିଛି ସିନେମା, କିଛି ସିରିଏଲ, କିଛି ଥିଏଟର ଆକ୍ଟିଭିଟିଜ୍ ଏଠି ଚାଲିଲା ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ ଥିଏଟର ଆକ୍ଟିଭିଟିଜ୍ ଏତେ ବଳିଷ୍ଠ ହେଇପାରିଲା ନାହିଁ। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଥିବା ସମୟରେ ମୋର ସମସାମୟିକ ହେଉଛନ୍ତି ରାଜ ବବ୍ବର, ପଙ୍କଜ କପୁର, ନାସିରୁଦ୍ଦିନ ଶାହ, ଓମ୍ ପୁରୀ। ଏନ୍ଏସ୍ଡିର ଯେଉଁ ରଙ୍ଗମଣ୍ଡଳ ବା ଏନ୍ଏସ୍ଡି ରିପର୍ଟରୀ, ସେ ରିପର୍ଟରୀରେ ମୁଁ ଅଭିନୟ କରିବାର ସୁଯୋଗ ପାଇଥିଲି ମୁଁ ଯେତେବେଳେ ଫାର୍ଷ୍ଟ ଇୟର୍ ଡିଗ୍ରୀରେ ପାଠ ପଢ଼ୁଥିଲି। ମୃଚ୍ଛକଟିକମ୍ ବା ମିଟ୍ଟି କା ଗାଡ଼ି, ତାପରେ ସୂର୍ଯ୍ୟ କି ଅନ୍ତିମ କିରଣ ସେ ପହଲି କିରଣ ତକ୍, ଏଇଭଳି ପ୍ଲେ ଗୁଡ଼ିକରେ ଆମେ ଅଭିନୟ କରିବା ଆରମ୍ଭ କଲୁ। ମୋର ଏନ୍ଏସ୍ଡିର ଅଭିନୟ ପର୍ବ ସେଇଠୁ ଆରମ୍ଭ ହେଲା। ତାପରେ ଅଭିନୟ ପର୍ବ ପ୍ରସାରିତ ହେଲା ଯେତେବେଳେ ମୁଁ ଏନ୍ଏସ୍ଡି ଛାଡ଼ିକିରି ଏଠିକି ଆସିଲି, ଆମର ଓଡ଼ିଶା ଫେରିଲି। ଏନ୍ଏସ୍ଡି ଛାଡ଼ିକିରି ସାଙ୍ଗେ ସାଙ୍ଗେ ମୁଁ ଓଡ଼ିଶା ଫେରି ନାହିଁ। ଗୋଟେ ଆମର ଏକ୍ସଚେଞ୍ଜ କୋର୍ସ ଥିଲା, ସେଇ ସୌଭାଗ୍ୟ ମୋତେ ମିଳିଲା। ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଫିଲ୍ମ ମେକିଂ କୋର୍ସ କରିବାର ସୌଭାଗ୍ୟ ପାଇଲି। ସେଠି ସହପାଠୀମାନେ ଥିଲେ ପଙ୍କଜ ପରାଶର, ଅଞ୍ଜଳି ପୈଗାଙ୍କର, ଅନିତା କନୱାର ଇତ୍ୟାଦି ଇତ୍ୟାଦି। ନାସିର ମଧ୍ୟ ସେଠି ପାଠ ପଢ଼ୁଥିଲେ କିଛି ବର୍ଷ, ଗୋଟେ ଦିନ ବର୍ଷେ 2 ବର୍ଷ। ସେଇ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୁଁ ମନି କୌଲ, ସାଇଦ ମିର୍ଜା ଏମାନଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଲି। ସେମାନଙ୍କ ଫିଲ୍ମରେ ମଧ୍ୟ କାମ କରିବାର ସୁଯୋଗ ପାଇଲି। ସେମାନେ ମୋତେ ପ୍ରଭାବିତ କରିଛନ୍ତି ବି, ତୁ ରହିଯା, क्या करेगा जाके उड़ीसा, झक मारेगा तू, रह जा इधर। କିନ୍ତୁ ଆଲକାଜୀଙ୍କ ପ୍ରଭାବ ମୁକ୍ତ ମୁଁ ହେଇପାରିଲିନି, ଫେରି ଆସିଲି ଓଡ଼ିଶା। ଓଡ଼ିଶା ଫେରିବା ପରେ ଏଠି ସିରିଏଲର ପର୍ବ ଆରମ୍ଭ ହେଲା, ଫିଲ୍ମ ପ୍ରଡକ୍ସନରେ ଜଏନ୍ କରିବା ଆରମ୍ଭ ହେଲା। ମୋର ବନ୍ଧୁ ମନମୋହନ ମହାପାତ୍ରଙ୍କ ସିନେମାରେ ଜଡ଼ିତ ହେଲି ଅଭିନେତା ଭାବରେ। କିନ୍ତୁ ମୁଁ ବିଚ୍ୟୁତ ହେବାକୁ ଚାହୁଁନଥିଲି ଥିଏଟରରୁ, କାରଣ ମୁଁ ସେତେବେଳକୁ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଅଧ୍ୟାପନା କରୁଥାଏ। ଯଦି ବା ବେଶ କିଛି ଅଫର୍ ମୋ ପାଖକୁ ଆସିଛି, ମହମ୍ମଦ ମୁସିନଙ୍କର ଆସିଛି, ପ୍ରଶାନ୍ତ ନନ୍ଦଙ୍କର ଆସିଛି, ମୁଁ ଆଉ ସେଇ ଅଫର୍ ଗ୍ରହଣ କଲି ନାହିଁ ଏବଂ ମୋ ଥିଏଟର ଯାତ୍ରା ସେଇଠୁ ଆରମ୍ଭ ହେଲା। କିନ୍ତୁ ବେଶୀ ଦିନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ରହିପାରିଲିନି, ଛାଡ଼ିଦେଲି, ସେ ଚାକିରି ଛାଡ଼ିଲି। ତାପରେ ଘୂରିବା, ଦେଶ ସାରା ଘୂରିବା ଆରମ୍ଭ କଲି। ନର୍ଥ ଇଷ୍ଟର ପ୍ରାୟ ପ୍ରାୟ ରାଜ୍ୟକୁ ଗଲି, ସେଠି କାର୍ଯ୍ୟ କଲି, ଥିଏଟର ୱାର୍କସପ୍ସ କଲି। ଗୁଜୁରାଣ ମେଣ୍ଟିଲା, ମନ ସାଧ ବି ମେଣ୍ଟିଲା, ଭଲ କାର୍ଯ୍ୟ ବି ହେଲା। ତେଣୁ ରାଜ୍ୟ ବାହାରେ ବେଶ କିଛି ବର୍ଷ କାର୍ଯ୍ୟ କଲି। ମୋ ବିଚାରରେ ପ୍ରତିଟି ନାଟ ପ୍ରସ୍ତୁତି ଗୋଟିଏ ପରୀକ୍ଷା, କିନ୍ତୁ ତାର ଆଭିମୁଖ୍ୟ, ଥିଏଟର କରିବାର ଆଭିମୁଖ୍ୟ ବା ନାଟ କରିବାର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଆମର ସାଧାରଣ ଆଭିମୁଖ୍ୟ ଥାଏ, ଅଭିନୟ ହଉ ବା ନାଟ ହଉ, ସେଥିରେ ମୁଖ୍ୟ ଆଭିମୁଖ୍ୟ ଥାଏ ଯେ ଏଇଟା ମନୋରଞ୍ଜନ କରିବା। କିନ୍ତୁ ମୋ ବିଚାରରେ ଏହାର ଆଭିମୁଖ୍ୟ ମନୋରଞ୍ଜନ ନୁହେଁ, ଆଦୌ ନୁହେଁ। କାରଣ ଆମେ ଯଦି ଇତିହାସ ପୃଷ୍ଠା ଖୋଲିବା, ନାଟ ଯେଉଁଠୁ ଆରମ୍ଭ ହେଲା, ଶାସ୍ତ୍ରୀୟ ନାଟ ବିଧାନ ଯେଉଁ ସୃଷ୍ଟି ହେଲା ଭରତ ମୁନିଙ୍କ ଅମଳରୁ ତଥା ଗ୍ରୀକ୍ ଦେଶରୁ, ସେଠି ଗୋଟିଏ ସମାଜ ଗଠନର ଦିଗନ୍ତ ତିଆରି ହେଉଥିଲା। ସମାଜ ତିଆରି କରିବାର ଗୁରୁଦାୟିତ୍ୱ ଯେକୌଣସି ଗଣମାଧ୍ୟମର ଥିଲା ତଥା ନାଟ ମାଧ୍ୟମରେ ବି ଥିଲା। ତେଣୁ ନାଟର ଆଭିମୁଖ୍ୟ ମନୋରଞ୍ଜନ କେବେ ନୁହେଁ। ଯେହେତୁ ସମାଜ ଗଠନ, ସାମାଜିକ ଅଙ୍ଗୀକାର ବୋଧ, ମଣିଷ ତିଆରି କରିବାର ଅଙ୍ଗୀକାର ବୋଧ ବା ସମର୍ପଣ ଭାବ ତା ସହିତ ଜଡ଼ିତ ରହିଛି, ସେଠି ଗୋଟେ ସ୍ପିରିଚୁଆଲ ଡେଡିକେସନ୍ ରହିଛି। ସେଇଠି ପରୀକ୍ଷାଧର୍ମୀ ଯେଉଁଟା କୁହାଯାଉଛି, ପରୀକ୍ଷାଧର୍ମୀ ନାଟ ବା ସାଧାରଣ ମନୋରଞ୍ଜନ ଧର୍ମୀ ନାଟ, ସେମିତି କିଛି ପାର୍ଥକ୍ୟ ନାହିଁ। ଯେହେତୁ ମନୋରଞ୍ଜନ ଯେକୌଣସି ନାଟ ମାଧ୍ୟମରେ ବା ଗଣମାଧ୍ୟମର ପାଥେୟ ନୁହେଁ, ଏଇଟା ସମାଜ ଗଠନର ଗୋଟେ ଅଙ୍ଗୀକାରବଦ୍ଧତା ତା ପଛରେ ଲୁଚି ରହିଛି। ଅଭିନୟ କରିବା ସମୟରେ ବା ଅଭିନୟ ପ୍ରସ୍ତୁତି ପୂର୍ବରୁ ଅଭିନେତାର ପ୍ରଥମ କାର୍ଯ୍ୟ ହେଲା ନିଜକୁ ଭୁଲିବା। ନିଜକୁ ଭୁଲିବା ପାଇଁ ଗୋଟେ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟାଟା ନିଜସ୍ୱ ପ୍ରକ୍ରିୟା, ଧ୍ୟାନସ୍ଥ ହେବା, ଅର୍ଥାତ୍ ଏକାଗ୍ର ଚିତ୍ତରେ ଚିନ୍ତନ କରିବା, ଚିନ୍ତା କରିବ। ସେଇ ଚରିତ୍ର ସମ୍ପର୍କରେ ଯେତେବେଳେ ଚିନ୍ତା କରିବ, ଧୀରେ ଧୀରେ ନିଜକୁ ଭୁଲିବା ଆରମ୍ଭ କରିବ। ଏ ପ୍ରକ୍ରିୟା ବହୁତ ଲମ୍ବା ପ୍ରକ୍ରିୟା। ନିଜକୁ ଭୁଲିବା ପରେ ଚରିତ୍ର ଭିତରକୁ ପ୍ରବେଶ କରିବାର ପଥ ଉନ୍ମୁକ୍ତ ହେବ। ତାପରେ ଅନ୍ୟାନ୍ୟ ପ୍ରସ୍ତୁତି ଯେଉଁ ଅଛି, ସଂଳାପ ପ୍ରସ୍ତୁତି, ଗଳା କଣ୍ଠ ପ୍ରସ୍ତୁତି, କଣ୍ଠସ୍ୱର କେମିତି ପରିଚାଳିତ କରିବ, ଗଠନମୂଳକ କରିବ ଅଭିନେତା, ସେ ପ୍ରସ୍ତୁତି ସେ ନିଜ ନିଜ ଆୟତ୍ତରେ ହୁଏ, ନିଜ ନିଜ ସ୍କୁଲରେ ପଢ଼ାଯାଏ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପଢ଼ାଯାଏ। ସାମୁଏଲ ସାହୁ ପରି ଜଣେ ଅଭିନେତା ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନାହାନ୍ତି। ଏତେ NSD ପଢ଼ା ପିଲା ଆସିଲେଣି, କିନ୍ତୁ ସେଭଳି ଅଭିନେତା ତିଆରି ହେଇନାହାନ୍ତି। କେଉଁ ସ୍କୁଲରେ ପଢ଼ୁଥିଲେ ସେ? ସେ ନିଜ ସ୍କୁଲର ଶିକ୍ଷାର୍ଥୀ ଥିଲେ। ଆମ ଘରର ବ୍ୟାକଗ୍ରାଉଣ୍ଡ ଥିଲା ଗୋଟେ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ପରିବାରର ବ୍ୟାକଗ୍ରାଉଣ୍ଡ। ସେଠି ବୋଉ ସାଙ୍ଗରେ ଯୌତୁକ ଆସିଲା ଭଳି ମୋ ଆଈ ଆସିଥିଲେ, କିଛି ସମ୍ପତ୍ତି ବି ନେଇକରି ଆସିଥିଲେ, ବେଶ କିଛି ଜମିବାଡ଼ି ନେଇକରି ଆସିଥିଲେ। ସେତେବେଳେ ସେ ପରମ୍ପରା ଥିଲା, ଯେଉଁମାନେ ଜମିଦାର ଘରୁ ଯେଉଁ ବୋହୂମାନେ ଆସୁଥିଲେ, ସେମାନେ ବେଶ କିଛି ବାପା ମାଆଙ୍କର ପ୍ରପର୍ଟି ନେଇକରି ଆସୁଥିଲେ। ସେ ଆଈଙ୍କର ମୃତ୍ୟୁଶଯ୍ୟା ସମୟର କଥା ମୁଁ କହୁଛି। ଅଲୋଡ଼ା ହେଇଯାଇଥିଲେ ସେତେବେଳେ ଆଈ, କାର୍ଯ୍ୟ କରିପାରୁନଥିଲେ। ଆମ ପରିବାରରେ କୌଣସି ଯୋଗଦାନ କରିବା, କାର୍ଯ୍ୟରେ ଯୋଗଦାନ କରିବାର ଅବସ୍ଥାରେ ନଥିଲେ, କେବଳ ଶଯ୍ୟାଶାୟୀ ରହୁଥିଲେ, କଲେରା ହସ୍ପିଟାଲରେ ପଡ଼ିଥାନ୍ତି। ସେତେବେଳେ ବାପାଙ୍କ ଦେହ ଖରାପ ଥିଲା, ବାପା ପ୍ରାଥମିକତା ଥିଲେ। ଆଈ ଗୋଟିଏ ଯନ୍ତ୍ରଣାମୟ ମୃତ୍ୟୁ ଭିତରେ ସଂଗ୍ରାମ କରିଛି ଏବଂ ମୃତ୍ୟୁ ହେଇଛି ତାର। ସେଇଠି ମୋ ଜୀବନର ଅଲିଭା ଦାଗ। ଜୀବନରେ ଏମିତି କିଛି ସ୍ମୃତି ରହିଥାଏ ଯେଉଁଟାକି ଦାଗ ହେଇ ରହିଯାଏ ସାରା ଜୀବନ, ବିଶେଷ କରି ପିଲାଦିନର। ମୋ ପିଲାଦିନର କଥା ମୁଁ କହିବି। ହଁ, ଗାଁରେ ପିଲାଦିନର ବାସନ୍ଦ ବ୍ୟବସ୍ଥା, ନ୍ୟାୟ ପାଇଁ ଲଢ଼ିବେ ବୋଲି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ ବୋଲି ନନା ତଥା ବାପା ମୋର ଗ୍ରାମବାସୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ଆମକୁ ବାସନ୍ଦ କରିଦିଆଯାଇଥିଲା। ଅର୍ଥାତ୍ ମୁଁ ଘରୁ ଏରୁଣ୍ଡିବନ୍ଧ ଡେଇଁ ପାରିବିନି, କୌଣସି ସାଙ୍ଗସାଥୀଙ୍କ ପିଲା, ଗାଁ ପିଲାଙ୍କ ପାଖରେ ବସି ଉଠି ପାରିବିନି, ସାଙ୍ଗସାଥି ହେଇପାରିବିନି, ଗାଁ ପୋଖରୀକୁ ଯାଇପାରିବୁନି ଆମେ ସ୍ନାନ କରିବାକୁ। ଚାରି କାନ୍ଥ ଭିତରେ ଆମେ ରହୁଥିଲୁ, ବୋଉ, ମୁଁ, ଆଈ, ବାପା, ନନା ଏବଂ କିଛି ହଳିଆ ଆମର ଯେଉଁମାନେ ବିଲରେ କାମ କରନ୍ତି। ଆମ ଘର ସାମ୍ନାରେ ନଡ଼ିଆ ଗଛରୁ ନଡ଼ିଆ ପେଣ୍ଡା କାଟିକିରି ଆମ ଅଗଣାକୁ ପକାଇଦେବେ ଦିନ ଦ୍ୱିପ୍ରହରେ, ଯେଉଁଠିକି ଆମ ଉପରେ ପଡ଼ୁ, ଆମର କିଛି ହେଇଯାଉ। ଏହିପରି ଅଭାବନୀୟ ପରିସ୍ଥିତି ହୁଏ ଏବଂ ସେ ଗୋଟିଏ ବହୁତ ମର୍ମନ୍ତୁଦ ଅବସ୍ଥା, ଯେଉଁଠିକି ଚାହୁଁଥିଲେ, ମନ ଚାହୁଁଥାଏ ଗାଁ ଦାଣ୍ଡରେ କିଏ ଚାଲିଯାଉଛି, ତାକୁ ଟିକେ ଡାକିଦେବି, ଆସ ଖେଳିବା। ସେ ଦୀର୍ଘ ବର୍ଷ ପରି, ଦୀର୍ଘ ବର୍ଷ ପ୍ରାୟ ହେତୁ ପାଇବା ପର୍ଯ୍ୟନ୍ତ ସେ ଅବସ୍ଥା ଚାଲିଥିଲା। ପିଲାଦିନୁ ମୋର ମନେ ହୁଏ ପ୍ରାୟ 6-7 ବର୍ଷ ପର୍ଯ୍ୟନ୍ତ ସେ ଅବସ୍ଥା ଥିଲା। କେବଳ ଚାହାଳି ଅବଧାନେ ଆସିଥିଲେ, କାହିଁକିନା ଟଙ୍କା ଭଲ ପାଉଥିଲେ ନନାଙ୍କ ପାଖରୁ। ସେ ପୁଣି ଲୁଚି ଲୁଚି ଆସୁଥିଲେ ମୋତେ ପାଠ ପଢ଼ିବା ପାଇଁ। ଇଏ ଗୋଟେ ସମୟ, ଇଏ ଗୋଟେ କାଳ, ଇଏ ଗୋଟେ ବାସ୍ତବତା ବହୁତ ପ୍ରଭାବିତ କରିଛି ଜୀବନକୁ। ଗାଁରେ ନାଟ ପ୍ରସ୍ତୁତି ସମୟରେ ବିଚିତ୍ର ଘଟଣା ସବୁ ଘଟେ। ମୋ ଜୀବନରେ ବି ସେମିତି ଘଟଣା ଘଟିଛି, ଗୋଟେ ଚକିତ କଲା ପରି ଘଟଣା। ଯେତେବେଳେ ଗାଁରେ ବୈଷ୍ଣବ ମହାନ୍ତିଙ୍କର କୁରୁକ୍ଷେତ୍ର ନାଟ ପ୍ରସ୍ତୁତି କରୁଥାଏ, ନିର୍ଦ୍ଦେଶନାର ଦାୟିତ୍ୱ ମୋର, ବାପା ଅଭିନେତା। ବାପାଙ୍କୁ ଗୋଟେ ମୁଖ୍ୟ ଚରିତ୍ରରେ ଦିଆଯିବ କାହିଁକି ନା ସେ ହିଁ ପ୍ରଯୋଜକ, ସମ୍ବଳ ସେ ଦିଅନ୍ତି।
ଗ୍ରାମବାସୀ ତ ଦିଅନ୍ତି, କିନ୍ତୁ ବେଶୀ ସମ୍ବଳ ଦିଅନ୍ତି ବାପା ତଥା ନନା। ସେତେବେଳେ ପୋଲିସ ଚାକିରି କରୁଥାନ୍ତି, ଇନ୍ସପେକ୍ଟର ଥାନ୍ତି ପୋଲିସ ୱାୟାରଲେସ୍ରେ। କେତେବେଳେ ପୁରୀରେ ଚାକିରି ଥାଏ, କେତେବେଳେ କଟକରେ ଚାକିରି ଥାଏ। କିନ୍ତୁ ଡ୍ୟୁଟି ସାରିକିରି ପ୍ରତିଦିନ ଗାଁକୁ ଆସିବାଟା ତାଙ୍କର ଧାର୍ଯ୍ୟ, କାହିଁକିନା ଚାଷ ଜମି ଅଛି, ଚାଷ ଦେଖିବେ, ଦିନକର କ'ଣ କାମ ହେଲା ନହେଲା ସେଇଟା ତଦାରଖ କରିବେ, ସେଇଥିପାଇଁ ଆସିଥାନ୍ତି। କ୍ଳାନ୍ତ ଶ୍ରାନ୍ତ ହେଇକିରି ରିହର୍ସାଲକୁ ଆସିବାରେ ସବୁବେଳେ ବିଶୃଙ୍ଖଳିତ। କିଛି ଦିନ ଏମିତି ଚାଲିଲା। ମୁଁ ସେଇ କୁରୁକ୍ଷେତ୍ର ବହିଟା ଧରିଥାଏ, ତାଙ୍କର ଚରିତ୍ର ହେଉଛି ଶକୁନି। ଶକୁନି ଚରିତ୍ର କରୁଥାନ୍ତି ଏବଂ ଶୋଇପଡ଼ିଥାନ୍ତି। ତାଙ୍କୁ ଡକାଯାଉଛି, ଶକୁନି ଚରିତ୍ର ଚାଲି ଆସିଲାଣି, ଶକୁନି ଉଠି ନାହାନ୍ତି, ଶୋଇଛନ୍ତି। ସାଙ୍ଗମାନେ ମୁଁ କହିଲେ, ହେ ଶୋଇଛନ୍ତି ନନା, ଶୋଇଛନ୍ତି, ଡାକନା ଡାକନା, ଶୋଇଥାନ୍ତୁ ଟିକେ, କ୍ଳାନ୍ତ ହେଇଯାଇଛନ୍ତି। ମୁଁ କହିଲି ଡାକ ଡାକ। ଡାକିଲେ। ଅଶୋକ ଭାଇନା ବୋଲି ଜଣେ ଥିଲେ ଅଭିନେତା ମୋର, ସେ ଡାକିଲେ। ଡାକିବା ପରେ ଉଠିଲେ, ନିଦ ମଳି ମଳିକି ଉଠିଲେ। ମଳିକିରି ଠିଆ ହେଲା ବେଳକୁ କିଛି ସଂଳାପ ଆସୁନି ପାଟିକି, କ'ଣ ନାହିଁ କ'ଣ କହୁଛନ୍ତି କିଛି ମନେ ପଡ଼ୁନି, ବିସ୍ମୃତି ହେଇଯାଇଛି। ମୁଁ ରାଗିକିରି ସେ କୁରୁକ୍ଷେତ୍ର ପ୍ଲେଟା ତାଙ୍କ ମୁହଁକୁ ଫିଙ୍ଗି ଦେଇଥିଲି। ମୋ ମୁହଁକୁ ଫିଙ୍ଗିବାର କୌଣସି ଅଭିଳାଷ ନଥିଲା ମୋର, ଫିଙ୍ଗି ଦେଇଥିଲି ବିରକ୍ତିରେ, ଏବଂ ତାଙ୍କ ମୁହଁରେ ବାଜିଥିଲା ଏବଂ ସମ୍ପୂର୍ଣ୍ଣ କ୍ରୋଧାକ୍ତ ହେଇକିରି ସେ ଚାଲିଗଲେ ସେଠୁ। 10 ଦିନ ପର୍ଯ୍ୟନ୍ତ ଆଉ ଆସିଲେ ନାହିଁ। ପ୍ରଯୋଜକ ଆସିନି ମାନେ ନାଟକ କେମିତି ହେବ? ଭାଳେଣି ପଡ଼ିଗଲା ମୋ ସାଙ୍ଗମାନଙ୍କର, ସାଥୀମାନଙ୍କର। କହିଲେ ଯା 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 ଯା, ତାଙ୍କୁ ମଙ୍ଗା ମଙ୍ଗା ଟିକେ, ତାଙ୍କ ମନକୁ ବୁଝା। ମୁଁ କହିଲି ମୁଁ ଶୁଣିବିନି, ତମେ ଯାହା କରୁଛ କର। ଏମାନେ ଯାଇକିରି ବହୁତ ଚେଷ୍ଟା କଲେ, କିନ୍ତୁ ଆସିଲେନି। 10 ଦିନ ଚାଲିଗଲା, ମୁଁ ଗଲି ନାହିଁ। କିନ୍ତୁ 11 ଦିନ ସ୍ୱତଃ ଆସିଲେ। ମୁଁ ବହୁତ ଅନୁତପ୍ତ ହେଲି। ବହିଟି ଫିଙ୍ଗିକିରି ତାଙ୍କୁ ଯେଉଁ ତାଙ୍କ ମନରେ ଯେଉଁ ଆଘାତ ଦେଇଛି ସେଇ ସମୟରେ, ପ୍ରଯୋଜକଙ୍କ ମନରେ, ଯିଏକି ଡେଡିକେଟେଡ୍ ପ୍ରଡ୍ୟୁସର, ସେ ଗୋଟେ ଅବସ୍ଥା ଭିତରେ ପଡ଼ିକିରି ଶୋଇପଡ଼ିଛନ୍ତି, ସେଇଟା ମୋର ବିଚାର କରିବା ଉଚିତ ଥିଲା। ଏ ନିର୍ଦ୍ଦେଶକର ଇଗୋ ମୋତେ ଗୋଟେ ଅକାର୍ଯ୍ୟ କରିବାକୁ ବାଧ୍ୟ କରିଥିଲା। ସେ ଅନୁତାପ ଏପର୍ଯ୍ୟନ୍ତ ମୋତେ ମୋ ଭିତରେ ଗୁମୁରେ, ଭୁଲିପାରେନି ମୁଁ ସେ ମୁହୂର୍ତ୍ତକୁ, ସେ କ୍ଷଣକୁ। सूर्य के अंतिम किरण से पहली किरण तक ସୁରେନ୍ଦ୍ର ବର୍ମାଙ୍କର ଯେଉଁଟା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ରଙ୍ଗମଣ୍ଡଳରେ ବା ରିପର୍ଟରୀ କମ୍ପାନୀରେ ମୁଁ ଅଭିନେତା ଭାବରେ କାର୍ଯ୍ୟ କରୁଥିଲି, ସେଇଟା ବୋଧହୁଏ ମୋର ଶ୍ରେଷ୍ଠ ଅଭିନୟ ହେବ। ତ ଶ୍ରେଷ୍ଠ ଅଭିନୟ ବୋଲି କୁହାଯିବନି, ତୁଳନାତ୍ମକ ଭାବରେ ଅଧିକ ତୃପ୍ତି ମୋତେ ମିଳିଛି। ମନମୋହନ ସିନେମାରେ ଅଭିନେତା ଭାବରେ କାର୍ଯ୍ୟ କରିବାର ସେମିତି କିଛି ଅଭିଳାଷ ମୋର ନଥିଲା, କିଛି ସମ୍ପୃକ୍ତି ବି ପ୍ରଥମରୁ ନଥିଲା। ମନମୋହନ ଯେହେତୁ ମୋର ବନ୍ଧୁ, ଆମେ ସ୍କ୍ରିପ୍ଟ ମେକିଂ ପ୍ରୋସେସ୍ରେ ମୁଁ ଜଡ଼ିତ ଥାଏ। ଯେହେତୁ ସମ୍ପୂର୍ଣ୍ଣ ଫିଲ୍ମ ମେକିଂ ପ୍ରୋସେସ୍ରେ ମୁଁ ଥାଏ, ବେଳେବେଳେ ମନମୋହନ କହେ ଏଇ କ୍ୟାରେକ୍ଟରଟା କରିଦେଉନ, ସେଇଠି ଗୋଟେ ଆକ୍ସିଡେଣ୍ଟାଲି, ନହେଲେ ପୂର୍ବ ସେମିତି ନିର୍ଦ୍ଧାରିତ କିଛି ସ୍ଥିରତା ନଥାଏ କି ନିଷ୍ପତ୍ତି ହେଇନଥାଏ କି ମନମୋହନ ମୋତେ ଆଗରୁ କହିନଥାଏ। କିନ୍ତୁ ସେ ଜଣେ ମୋର ଭଲ ଉତ୍ତମ ବନ୍ଧୁ, ଘନିଷ୍ଠ ବନ୍ଧୁ। ବେଶ କିଛି କାର୍ଯ୍ୟ ହେଇଛି ଏବଂ ମୁଁ ବେଶୀ ବେନିଫିଟ୍ ପାଇଛି ତା ଦ୍ୱାରା ଫିଲ୍ମ ମେକିଂରେ, ଭୁଲି ପାରିବିନି। ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଏ ଯୁବପିଢ଼ିମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଇଗଲେ ସାଧନାର ପଥ ବି ସ୍ପଷ୍ଟ ହେଇଯିବ।
ମୁଁ ଭାବୁଛି ଆଭିମୁଖ୍ୟ ଅସ୍ପଷ୍ଟ ରହିଛି, ହୁଏତ ମନୋରଞ୍ଜନ ଧର୍ମୀ ହେଇଥାଉ କି ମନମନ୍ଥନ ଧର୍ମୀ ହେଇଥାଉ, ସେ ଆଭିମୁଖ୍ୟ ସ୍ପଷ୍ଟତା ହୁଏତ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁଥିପାଇଁ ଆମେ ବିଶେଷ ସଫଳ ହେଇପାରୁନୁ ଅଭିନୟ କ୍ଷେତ୍ରରେ, ଗୋଟେ ଲ୍ୟାଣ୍ଡମାର୍କ କ୍ରିଏଟ୍ କରିପାରିନୁ ବାବି ବାବୁଙ୍କ ପରି କି ଆମର ପୂର୍ବସୂରୀମାନଙ୍କ ପରି। ଆଭିମୁଖ୍ୟ ଏବଂ ସମର୍ପଣ ଭାବ ଏ ଦୁଇଟା ଗୋଟେ ଅଭିନେତାକୁ ତିଆରି କରେ। କମ୍ ପଇସା ବେଶୀ ପଇସା ମିଳୁଛି, that should not be the consideration. ଭଲ ଅଭିନୟ କରିବି, ଭଲ ଚରିତ୍ର ଚିତ୍ରଣ କରିବି, ସେଇଟା ଯଦି ମୁଖ୍ୟ ଲକ୍ଷ୍ୟ ଭାବରେ ରହିଯାଏ ତେବେ ଅଭିନୟ ସୁଗମ ହେଇଯିବ, ଅଭିନୟର ବାଟ ଖୋଲିଯିବ। ନାଟ ମାଧ୍ୟମର ଭବିଷ୍ୟତ ତ ଏବେ ଓଡ଼ିଶା ପରିପ୍ରେକ୍ଷୀରେ ଉଜ୍ଜଳ ନୁହେଁ। କେବଳ ଆମର ସୀମିତ ରାଜ୍ୟମାନଙ୍କୁ ଛାଡ଼ିଦେଲେ ନର୍ଥ ଇଷ୍ଟ, ବେଙ୍ଗଲ, କର୍ଣ୍ଣାଟକ, କେରଳ, ସାଉଥ ଇଣ୍ଡିଆର କିଛି ରାଜ୍ୟ, ଏପର୍ଯ୍ୟନ୍ତ ଏ ଥିଏଟର କଲଚର ବା ନାଟ ସଂସ୍କାର ସଂସ୍କୃତିଟା ଆମର ଆରମ୍ଭ ହେଇନି, ସେଟା ଲିଭି ଯାଇଛି ଅନ୍ନପୂର୍ଣ୍ଣା, ଜନତା, କଳାଶ୍ରୀ ଇତ୍ୟାଦି ପେସାଦାର ମଞ୍ଚର ପତନ ପରେ। ସଉକରେ ଯେପର୍ଯ୍ୟନ୍ତ ନାଟ ପ୍ରସ୍ତୁତି ଚାଲିଛି, ଯେପର୍ଯ୍ୟନ୍ତ ଦେୟ ଦେଇ ଦର୍ଶକ ପ୍ରେକ୍ଷାଗୃହକୁ ଆସିନି, 100 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇପାରୁଛି ଯାତ୍ରାକୁ, ଏଠି 20 ଟଙ୍କା, 50 ଟଙ୍କା ଦେବାରେ କାର୍ପଣ୍ୟ ରହୁଛି। ଏଇ କାର୍ପଣ୍ୟ ଯେପର୍ଯ୍ୟନ୍ତ ନ ଲିଭିଛି ସେ ପର୍ଯ୍ୟନ୍ତ ନାଟ ମାଧ୍ୟମର ଭବିଷ୍ୟତ ଉଜ୍ଜଳ ନୁହେଁ ଆମ ରାଜ୍ୟରେ ବିଶେଷ କରି। ସମ୍ପୂର୍ଣ୍ଣ ତ କିଛି ହେଇନାହିଁ, ସମ୍ପୂର୍ଣ୍ଣ ତ ହେବ ନାହିଁ। ଜୀବନକାଳ ଖୁବ୍ ସଂକ୍ଷିପ୍ତ। ଉତ୍କଳ ମାଟିରେ ଯେତିକି ପ୍ରତିଭା ଅଛନ୍ତି, ଉତ୍କଳ ମାଟିରେ ଯେତିକି କଳା ସମ୍ପଦ ଭରି ହେଇଛି, ଲୋକକଳା ଠାରୁ ଆରମ୍ଭ କରି ଲୋକ ସାହିତ୍ୟ ପର୍ଯ୍ୟନ୍ତ ଏତେ ଉତ୍କୃଷ୍ଟ, ଏତେ ଉର୍ବର ଏ ମାଟି, ସେ ମାଟିକି ଚଷିବା ଏ ଜୀବନକାଳ ଭିତରେ ସମ୍ଭବ ନୁହେଁ। କିଛିଟା କରିପାରିବାର ସମ୍ଭାବନା ମୁଁ ଦେଖୁଥିଲି, କିନ୍ତୁ ସମଧର୍ମୀ କିଛି ଆଗେଇ ଆସିବା ଦରକାର। ସମଧର୍ମୀ କର୍ମୀମାନଙ୍କର ଅଭାବ ରହିଛି, ଯେହେତୁ ଅଙ୍ଗୀକାର ବୋଧର ଅଭାବ ବିଶେଷ ରହିଛି ଆମର ଏଠି। ଆମର ଯେତେବେଳେ ପେସାଦାର ମଞ୍ଚ ଥିଲା, ପେସାଦାର ମଞ୍ଚର ପତନ ପରେ ଏଇ ସମାଜଧର୍ମୀ ଅଙ୍ଗୀକାର ବୋଧ ଏଇଟା ମୋ ବିଚାରରେ ବୋଧେ ଉଭେଇ ଉଭେଇ ଯାଇଛି, ଅବଶୋଷ ରହିଯାଉଛି। ଏଇ ସମୟରେ ଏ ପ୍ରତିକୂଳ ସ୍ରୋତରେ ହତବାକ ହେଇଯାଉଛି, ବିଶେଷ କିଛି କରି ହେଉନି।